ଆୟୁର୍ବେଦରେ ତୁଳସୀକୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ରହିଛି। ଏହା ଥଣ୍ଡା, କାଶ ଓ ସଂକ୍ରମଣଠାରୁ ଆରମ୍ଭ କରି ଶରୀରର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। କରୋନା ସମୟରେ ଏହାର କାଢ଼ା ବହୁଳ ଭାବେ ବ୍ୟବହାର କରାଯାଇଛି। ତେବେ ଏହା ସମସ୍ତଙ୍କ ପାଇଁ ଲାଭଦାୟକ ହୋଇନଥାଏ। ଏହା କିଛି ଲୋକଙ୍କ ପାଇଁ ହାନିକାରକ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ତୁଳସୀ ଖାଇବା କେଉଁମାନଙ୍କ ପାଇଁ ହାନିକାରକ ହୋଇପାରେ। ତୁଳସୀ ଖାଇବାର ଠିକ୍ ସମୟ। ସାଧାରଣତଃ ସକାଳ ସମୟରେ ଖାଲି ପେଟରେ ତୁଳସୀ ଖାଇବା ଲାଭଦାୟକ ହୋଇଥାଏ। ଏହାକୁ ହଜମ କରିବା କଠିନ ହୋଇଥିବାରୁ ଭୋଜନ ପରେ ଏହାକୁ ଆଦୌ ଖାଇବା ଉଚିତ ନୁହେଁ। ତୁଳସୀର ପ୍ରକାରଭେଦ। ତୁଳସୀ ସାଧାରଣତଃ ତିନି ପ୍ରକାରର: ରାମ ତୁଳସୀ, ଶ୍ୟାମ ତୁଳସୀ ଓ କଳା ତୁଳସୀ। ତେବେ କଳା ତୁଳସୀ ଔଷଧ ପାଇଁ ବେଶ୍ ଗୁଣକାରୀ। ତୁଳସୀ ଗରମ ହୋଇଥିବାରୁ ଗରମ ଦିନରେ ଏହାକୁ ଅଧିକ ଖାଇବା ଉଚିତ ନୁହେଁ। ରକ୍ତ ପତଳା କରିଥାଏ ତୁଳସୀ। ଏଥିରେ ଏମିତି କିଛି ତତ୍ତ୍ୱ ରହିଛି ଯାହା ରକ୍ତ ପତଳା କରିଥାଏ। ଯଦି ଆପଣଙ୍କ ରକ୍ତ ସହ ଜଡ଼ିତ କିଛି ରୋଗ ରହିଛି, ତେବେ ତୁଳସୀ ଆଦୌ ଖାଆନ୍ତୁ ନାହିଁ। କୌଣସି କାରଣରୁ ଯଦି ଆପଣଙ୍କ ଅସ୍ତ୍ରୋପଚାର ହୋଇଛି, ତେବେ ତୁଳସୀ ଖାଆନ୍ତୁ ନାହିଁ। ଏହାଦ୍ୱାରା ରକ୍ତ ଜମାଟ ପ୍ରକ୍ରିୟା ହ୍ରାସ ପାଇଥାଏ, ଫଳରେ ଅଧିକ ରକ୍ତସ୍ରାବ ହୋଇପାରେ। ଥାଇରଏଡ୍ ଆକ୍ରାନ୍ତ ରୋଗୀ ତୁଳସୀ ଖାଇବା ଦ୍ୱାରା ଥାଇରକ୍ସିନ୍ ଲେବୁଲ କମିଯାଇଥାଏ। ତେଣୁ ଏହି ରୋଗୀ ତୁଳସୀଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଡାଇବେଟିସ୍ ରୋଗୀ ଓ ଏଥିପାଇଁ ଔଷଧ ଖାଉଛନ୍ତି, ତେବେ ତୁଳସୀ ଖାଇବା ଉଚିତ ନୁହେଁ, କାରଣ ଏହା ରକ୍ତରେ ସୁଗାର ମାତ୍ରା କମେଇ ଦେଇଥାଏ। ଗର୍ଭାବସ୍ଥାରେ ତୁଳସୀ ସେବନ ନ କରିବା ଉଚିତ। ତୁଳସୀରେ ଥିବା ୟୁଜେନଲ ତତ୍ତ୍ୱ ମାସିକ ଧର୍ମ ହେବାର କାରଣ ହୋଇପାରେ। ଏହାଦ୍ୱାରା ଗର୍ଭପାତ ବି ହୋଇପାରେ। ବିଶେଷ କରି ଗର୍ଭାବସ୍ଥା ଆରମ୍ଭରେ ତୁଳସୀ ଆଦୌ ସେବନ କରିବା ଅନୁଚିତ। Bureau report, K News Odisha.